ଟିଚିଂ ଆପ୍ଟିଚ୍ୟୁଡ଼ର ଆଉ ଏକ ନୂଆ ଲେସନ୍କୁ ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏ ଚ୍ୟାନେଲରେ ସିଟି ଏବଂ ବିଏଡ଼୍ର ଲାଟେଷ୍ଟ ସବଜେକ୍ଟ ୱାଇଜ୍ ଭିଡ଼ିଓ, ତା ସହିତ ପ୍ରାକ୍ଟିସ୍ ସେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କୁ ରେଗୁଲାର ବେସିସ୍ରେ ଜବ୍ ଅପଡ଼େଟ୍ ନିଶ୍ଚିତ ଭାବରେ ମିଳୁଛି। ଯେପରିକି ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ସିଟି ଏବଂ ବିଏଡ଼୍ର ଟିଚିଂ ଆପ୍ଟିଚ୍ୟୁଡ଼୍ ସେକ୍ସନର most important subject, role of various agencies and organization in management of education, ଏବଂ ସେଥିରେ ଆମେ ଡିସ୍କସନ୍ କରିଥିଲେ ଗୋଟିଏ ପାର୍ଟ, ଯାହା ଆପଣଙ୍କର Ministry of Human Resource Development, ଯାହାକୁ ଆମେ ସର୍ଟ ଫର୍ମରେ MHRD, ଓଡ଼ିଆରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କହିଥାଉ। ଯଦି ତା'ର ଡିଟେଲ୍ସ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ରାଇଟ୍ ସାଇଡ଼୍ରେ ଥିବା I ବଟନ୍ରେ କିମ୍ବା କମେଣ୍ଟ ସେକ୍ସନରେ ଥିବା ଫାଷ୍ଟ କମେଣ୍ଟରେ ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ। ତା ସହିତ ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ଯେଉଁଥିରେ ଟିଚିଂ ଆପ୍ଟିଚ୍ୟୁଡ଼ର ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି। ତ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା National Council for Educational Research and Training ବା NCERT ଉପରେ, ଯାହାକୁ ଆମେ ଓଡ଼ିଆରେ କେନ୍ଦ୍ର ଶିକ୍ଷା ଓ ଗବେଷଣା ପରିଷଦ କହିଥାଉ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, NCERTର ସର୍ଟ ଫର୍ମ ଆପଣଙ୍କୁ ଏକ୍ଜାମରେ ବାରମ୍ବାର ପଚରାଯାଇଥାଏ ଯେ NCERTର ପୁରା ନାମ କ'ଣ? ତ ଏଥିରେ ସଠିକ୍ ଆନ୍ସର୍ ହେଉଛି National Council of Educational Research and Training, ଓଡ଼ିଆରେ ତାହା ଆପଣଙ୍କର କେନ୍ଦ୍ର ଶିକ୍ଷା ଓ ଗବେଷଣା ପରିଷଦ। ଏବେ ଆସିବା ଥିଓରି ଉପରକୁ। Ministry of Education of Government of India established NCERT in New Delhi 1961. ଅର୍ଥାତ୍ କେନ୍ଦ୍ର ଶିକ୍ଷା ଓ ଗବେଷଣା ପରିଷଦ ବା NCERT Bharat ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା 1961 ମସିହାରେ ଦିଲ୍ଲୀଠାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଦେଖନ୍ତୁ, NCERT is an autonomous organization. ଏହା ଏକ ଆପଣଙ୍କର ସ୍ୱୟଂଶାସିତ ଅର୍ଗାନାଇଜେସନ୍ ବା ପରିଷଦ, working as an academic wing of the Ministry and Education. ଅର୍ଥାତ୍ ଏହା ଏକ ସ୍ୱୟଂଶାସିତ ପରିଷଦ ଏବଂ ଶିକ୍ଷା ମନ୍ତ୍ରଣାଳୟର ଏକାଡେମିକ୍ ବିଭାଗ। ତାପରେ it assist the Ministry of Education in the formulation and implementation of its policies and programs in the field of education. ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ନୀତି ନିୟମ ପ୍ରସ୍ତୁତ କରିବା ଓ କାର୍ଯ୍ୟକାରୀ କରିବା ନିମନ୍ତେ ଏହା ଶିକ୍ଷା ବିଭାଗର ସହାୟତା କରିଥାଏ। ଠିକ୍ ସେହିଭଳି in order to fulfill the objectives, it has established National Institute of Education of New Delhi and five regional institute of education of Ajmer, Bhopal, Bhubaneswar, Mysore and Shillong, Central Institute of Education in New Delhi and Sundarlal Sharma Central Institute of Vocational Education in Bhopal. ଅର୍ଥାତ୍ ଏଇ ଯେଉଁ ସେଣ୍ଟେନ୍ସଟି ପଢ଼ା ହେଲା, ତ ଏଥିରେ ଆପଣଙ୍କୁ ଦୁଇଟି ଆବ୍ରିଭିଏସନ୍ ମିଳୁଛି ବା ଦୁଇଟି ସର୍ଟ ଫର୍ମ ମିଳୁଛି, ଯାହା ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯାହାକୁ ଆମେ ସର୍ଟ ଫର୍ମରେ NIE କହିଥାଉ, ଏବଂ ଠିକ୍ ସେଇଭଳି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯାହାକୁ ଆମେ ସର୍ଟରେ CIET କହିଥାଉ। ଅର୍ଥାତ୍ ଏଇ CIET ଏହାର ଓଡ଼ିଆ ନାମକରଣ କ'ଣ? ଦେଖନ୍ତୁ, ତ CIETର ଓଡ଼ିଆ ଅର୍ଥ ହେଉଛି କେନ୍ଦ୍ରୀୟ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଠିକ୍ ସେଇଭଳି NIE, National Institute of Education, ଏହାକୁ ଓଡ଼ିଆରେ କ'ଣ କୁହାଯାଏ ନା ଜାତୀୟ ଶିକ୍ଷା ପ୍ରତିଷ୍ଠାନ। ତ ବର୍ତ୍ତମାନ ଦେଖିବା ଆମେ ଏଇ ବାକ୍ୟର ଅର୍ଥ କ'ଣ। ତ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ପୂରଣ କରିବା ପାଇଁ ଦିଲ୍ଲୀଠାରେ ଜାତୀୟ ଶିକ୍ଷା ପ୍ରତିଷ୍ଠାନ NIE ଏବଂ ଆଜମେର, ଭୋପାଳ, ଭୁବନେଶ୍ୱର, ମହୀଶୂର ଏବଂ ଶିଲଂଠାରେ ପାଞ୍ଚଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ RIE ଏବଂ ଦିଲ୍ଲୀଠାରେ କେନ୍ଦ୍ରୀୟ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ CIET ଏବଂ ଭୋପାଳଠାରେ କେନ୍ଦ୍ରୀୟ ବୈଷୟିକ ଧନ୍ଦାମୂଳକ ପ୍ରତିଷ୍ଠାନ ଆଦି NCERT ଦ୍ୱାରା ପ୍ରତିଷ୍ଠା କରାଯାଇଛି। ତ ଏଇ ଯେଉଁ ଆପଣଙ୍କର ଭୋପାଳଠାରେ ରହିଛି କେନ୍ଦ୍ରୀୟ ବୈଷୟିକ ଧନ୍ଦାମୂଳକ ପ୍ରତିଷ୍ଠାନ, ତାକୁ ଆମେ Sundarlal Sharma Central Institute of Vocational Education ହିସାବରେ ଜାଣିଥାଉ। ତାପରେ ଦେଖନ୍ତୁ, it also works with the departments in the states The universities and institutes. ଅର୍ଥାତ୍ ଏହା ଆପଣଙ୍କର ମିଳିତ ଭାବରେ କାର୍ଯ୍ୟ କରିଥାଏ। କାହା ସହିତ? ରାଜ୍ୟ ଗୁଡ଼ିକର କେତେକ ବିଭାଗ ସହିତ ଏବଂ ବିଶ୍ୱବିଦ୍ୟାଳୟ ଏବଂ ପ୍ରତିଷ୍ଠାନ ଗୁଡ଼ିକ ସହିତ ଏହା ମିଳିକି କାର୍ଯ୍ୟ କରିଥାଏ NCERT। ତ ଅବଜେକ୍ଟିଭ୍ ଅର୍ଥାତ୍ ବର୍ତ୍ତମାନ ଦେଖିବା ଆମେ NCERTର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି to launch, organize and strengthen research work in various aspect of school education. ଅର୍ଥାତ୍ ବିଦ୍ୟାଳୟ ଶିକ୍ଷାର ବିଭିନ୍ନ ଦିଗ ଉପରେ ଏହା ବିଭିନ୍ନ ଗବେଷଣା କରିଥାଏ। କିଏ ନା NCERT, ଏବଂ ସେହି ସମ୍ବନ୍ଧୀୟ ଗବେଷଣା ଗୁଡ଼ିକୁ ଏହା ପ୍ରୋତ୍ସାହିତ କରିଥାଏ। ଠିକ୍ ସେହିପରି ଏବେ ଦେଖନ୍ତୁ ନମ୍ବର 2ରେ, to arrange the pre service and in service training for different categories of persons. ଅର୍ଥାତ୍ ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରି ସର୍ଭିସ୍ ବା ପ୍ରାକ୍ ନିଯୁକ୍ତି ଏବଂ ଇନ୍ ସର୍ଭିସ୍ ଟ୍ରେନିଂ, ଅର୍ଥାତ୍ ଆପଣଙ୍କର ସେବା ନିଯୁକ୍ତି ପ୍ରଶିକ୍ଷଣ ପାଇଁ ଏହା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ଠିକ୍ ସେହିପରି ଅପସନ୍ 3ରେ ଦେଖନ୍ତୁ, to publish necessary text book, journals and other literature for achieving the objectives. ତ ଏହା କ'ଣ କରିଥାଏ? ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପାଠ୍ୟପୁସ୍ତକ, ଜର୍ନାଲ, ଲେଖା ଆଦି, ଲେଖା ବା ଲିଟରେଚରର ପ୍ରକାଶନ କରିଥାଏ ବା ସେଗୁଡ଼ିକୁ ପବ୍ଲିଶ କରିଥାଏ। ଠିକ୍ ସେହିଭଳି ଅପସନ୍ 4ରେ ଦେଖନ୍ତୁ, to organize extension centers in training institutes with the cooperation of state government and extend facilities pertaining to new methods and technology among them. ଅର୍ଥାତ୍ ରାଜ୍ୟ ସରକାରଙ୍କ ସହଯୋଗରେ ଯେଉଁ ଶିକ୍ଷା ପ୍ରତିଷ୍ଠାନମାନଙ୍କୁ ବୃଦ୍ଧି କରିବା ବା ସମ୍ପ୍ରସାରଣ କରିବା ଏବଂ କେନ୍ଦ୍ର ପ୍ରସାରଣ କରି ସେଗୁଡ଼ିକର ସମ୍ପ୍ରସାରଣ କେନ୍ଦ୍ର ପ୍ରତିଷ୍ଠା କରିବା ସହିତ ସେଗୁଡ଼ିକ ମଧ୍ୟରେ ନୂତନ ଜ୍ଞାନ କୌଶଳର ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ NCERT। ଠିକ୍ ସେହିପରି ପୁଣି ଆଉଥରେ 4 ନମ୍ବର ପଏଣ୍ଟକୁ ରିଭାଇଜ୍ କରୁଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ସହଯୋଗରେ ଶିକ୍ଷଣ ସଂସ୍ଥା ଯେଉଁ ରହିଛି ଆମର, ସେଗୁଡ଼ିକର ସମ୍ପ୍ରସାରଣ କେନ୍ଦ୍ର ପ୍ରତିଷ୍ଠା କରିବା ବା ରାଜ୍ୟରେ ରହିଥିବା ଶିକ୍ଷା ସଂସ୍ଥା ଗୁଡ଼ିକର ନୂଆ ନୂଆ ସଂସ୍ଥା ବୃଦ୍ଧି କରିବା ଏବଂ ସେଇ ସଂସ୍ଥା ଗୁଡ଼ିକରେ ନୂତନ ଜ୍ଞାନକୌଶଳର ବୃଦ୍ଧି କରିବାରେ ଯେଉଁ ପଦକ୍ଷେପ ନେଇଥାଏ, ତାହା NCERT ନେଇଥାଏ। ଅର୍ଥାତ୍ ଏହା ଯେକୌଣସି ବି ଶିକ୍ଷାନୁଷ୍ଠାନ ବା ଶିକ୍ଷା ସଂସ୍ଥା ରହିଛି ଆମ ରାଜ୍ୟରେ, ତାକୁ ବୃଦ୍ଧି କରିବା ପାଇଁ ବା ତା'ର ବିକାଶ କରିବା ପାଇଁ, ତା'ର ନୂଆ ନୂଆ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ NCERT ଯୋଜନା ପ୍ରସ୍ତୁତ କରିଥାଏ। ଦେଖନ୍ତୁ, ଅପସନ୍ 5ରେ to provide guidance and counselling service on a large scale. ଅର୍ଥାତ୍ ଅଧିକ ସଂଖ୍ୟାରେ ମାର୍ଗଦର୍ଶନ ଏବଂ ପରାମର୍ଶ ବା କାଉନସେଲିଂ କରିବା ପାଇଁ ତ ଅଧିକ ସଂଖ୍ୟାରେ ମାର୍ଗଦର୍ଶନ ଏବଂ ପରାମର୍ଶ ପ୍ରଦାନ କରିଥାଏ। କିଏ କରିଥାଏ? ଆପଣଙ୍କର NCERT ପ୍ରଦାନ କରିଥାଏ। ଠିକ୍ ସେହିପରି ପଏଣ୍ଟ 6ରେ ଦେଖନ୍ତୁ, to arrange for the establishment of training institute for the professional and scientific enhancement of teaching. ଅର୍ଥାତ୍ ଶିକ୍ଷାଦାନରେ ଯେଉଁ ପ୍ରଫେସନାଲିଜିମ୍ ରହିଛି ବା ପେସାଦାରିତା ରହିଛି ଓ ବୈଜ୍ଞାନିକ ମାନ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାରର ନୂଆ ପ୍ରତିଷ୍ଠାନ ଏହା ପ୍ରତିଷ୍ଠା କରିଥାଏ। କିଏ ନା NCERT ଦ୍ୱାରା ଏହାସବୁ ପ୍ରତିଷ୍ଠା କରାଯାଇଥାଏ। ବର୍ତ୍ତମାନ ଦେଖିବା ଆମେ ଫଙ୍କସନ୍ ଅଫ୍ NCERT ବା NCERTର କାର୍ଯ୍ୟ କ'ଣ। NCERT organize or conducts various programs with respect to research, development, training, extension services, publishing study material and evaluation. ଅର୍ଥାତ୍ ଏହା ଗବେଷଣା, ବା ରିସର୍ଚ୍ଚ, ବିକାଶ, ପ୍ରଶିକ୍ଷଣ ଏବଂ ସମ୍ପ୍ରସାରଣ ସେବା ପାଇଁ ପାଠ୍ୟବସ୍ତୁର ପ୍ରକାଶନ ଆଦି କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଥାଏ। କିଏ କରିଥାଏ ନା ଆପଣଙ୍କର NCERT କରିଥାଏ। Point 2, it aims at qualitative improvement of school education. ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଏହାର ମୁଖ୍ୟ ଲକ୍ଷ୍ୟ। ଠିକ୍ ସେହିଭଳି point 3, it tries to make education relevant to national objective and social needs. ତ ଏଜୁକେସନ୍କୁ ନ୍ୟାସନାଲ୍ ଅବଜେକ୍ଟିଭ୍ସ ବା ଶିକ୍ଷାକୁ ଜାତୀୟ ସ୍ତରୀୟ ଏବଂ ଶିକ୍ଷା ଦ୍ୱାରା ସମାଜର ଆବଶ୍ୟକତା ପୂରଣ କରିବା ପାଇଁ ଏହା ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରିଥାଏ। ଅପସନ୍ 4 ଦିଆଯାଇଛି, it conducts research and provides financial assistance to conduct research in school education. ତ ସ୍କୁଲ ଏଜୁକେସନ୍ ଉପରେ ରିସର୍ଚ୍ଚ କରିବା ପାଇଁ ଏହା ଆର୍ଥିକ ସହାୟତା ଯୋଗାଇ ଦେଇଥାଏ। ଅପସନ୍ 5ରେ, it organize summer course for school teachers and teacher educators for attaining their professional growth. ତ ସେମାନଙ୍କର ପେସାଦାରିତାରେ ବୃଦ୍ଧି କରିବା ପାଇଁ ବା ସେମାନଙ୍କୁ ଏକ୍ସପେରିଏନ୍ସଡ କରିବା ପାଇଁ କାହାକୁ ନା ସ୍କୁଲ ଟିଚରମାନଙ୍କୁ ଏବଂ ଟିଚର ଏଜୁକେଟର୍ସ, ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରରେ ବା ବିଭିନ୍ନ ପ୍ରକାରର ଟିଚିଂ ଇନଷ୍ଟିଚ୍ୟୁଟ୍ରେ ଯେଉଁଠିକି ଟିଚର ଏଜୁକେଟର ରହିଛନ୍ତି, ସେମାନଙ୍କର ପ୍ରଫେସନାଲ ଗ୍ରୋଥ୍ ବା ସେମାନଙ୍କର ପେସାଦାରିତାରେ ବୃଦ୍ଧି କରିବା ପାଇଁ ବା ସେମାନଙ୍କୁ ଅଧିକ ଏକ୍ସପେରିଏନ୍ସଡ କରିବା ପାଇଁ, ଅଧିକ ଅର୍ଗାନାଇଜ୍ କରିବା ପାଇଁ, ଅଧିକ ଶିକ୍ଷିତ କରିବା ପାଇଁ ଏହା ବିଭିନ୍ନ ପ୍ରକାରର ସମର କୋର୍ସ ବା ଗ୍ରୀଷ୍ମ ଅବକାଶକାଳୀନ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥାଏ। କିଏ କରିଥାଏ ନା NCERT କରିଥାଏ। ଠିକ୍ ସେହିପରି it suggest suitable reforms in the curriculum and methods of teaching of science and mathematics and develop proper educational materials, equipments and textbook in this connection. ଏହା ସଜେଷ୍ଟ କରିଥାଏ କ'ଣ? ଗଣିତ, ବିଜ୍ଞାନ ଶିକ୍ଷାଦାନ ନିମନ୍ତେ ଏହା ପ୍ରଭାବ ବିସ୍ତାରକାରୀ ପୁନର୍ଗଠନ ଭିତ୍ତିକ କାର୍ଯ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀ ସହିତ ଶିକ୍ଷାଭିତ୍ତିକ ପାଠ୍ୟପୁସ୍ତକ, ସନ୍ଦର୍ଭ ଓ ପାଠ୍ୟ ଉପକରଣ ପ୍ରସ୍ତୁତ କରିଥାଏ। ଅର୍ଥାତ୍ ଗଣିତ ଏବଂ ବିଜ୍ଞାନ ଶିକ୍ଷାର ବିକାଶ କରିବା ପାଇଁ ଏହା ଶିକ୍ଷାଦାନ ପ୍ରଣାଳୀ, ପାଠ୍ୟପୁସ୍ତକ, ସନ୍ଦର୍ଭ ଆଦି ପ୍ରସ୍ତୁତ କରିଥାଏ। ଆଶା କରୁଛି ଭିଡ଼ିଓ ଲେସନ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର।